ଜ୍ଞାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରୁଛେ ଆଜକୁ 600 ବର୍ଷ ତଳେ ତାଳପତ୍ର ଏବଂ ଲେଖନୀ ଦ୍ୱାରା କଳିଯୁଗର ଭବିଷ୍ୟତର ଘଟଣାବଳୀକୁ, ଘଟିବାକୁ ଥିବା ଘଟଣାବଳୀକୁ ଗୁଡ଼ିକ ଲେଖି ଅମର ଲେଖନୀ ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ ଦିଗ୍ଦର୍ଶନ ଦେଇ ଯାଇଥିବା ମହାନ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଶାସ୍ତ୍ର। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ 2015ରେ ଯେଉଁ ଯୋଡ଼ା ଆଷାଢ଼ ପଡ଼ିଥିଲା, ନବକଳେବର ହେଲା, ମହାପୁରୁଷ ଲେଖିନାହାନ୍ତି। ସୁଧୀଜାନୀ, ଅତିରିକ୍ତ ମାସ ପକ୍ଷ ଯେ ଲେଖିଛନ୍ତି ମାଳିକାରେ, କହିଲେ ୟା ପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧର ମନା, ଆଣ୍ଟ କରି ଭଜ ଯେ ଜଗୁନା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ ଅମାବାସ୍ୟା
ସେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ପଦ୍ମକଳ୍ପ ଟୀକା କେତେ ମାଳିକା ଲେଖିଛନ୍ତି ଆମେ ଅତୀତରେ ଆଲୋଚନା ବହୁବାର କରିଛେ। 36 ସଂହିତା 78 ଗୀତା ଶୂନ୍ୟ ସଂହିତା ପ୍ରଧାନ,
ବହୁଳ ଶୂନ୍ୟ ସଂହିତା ପ୍ରଧାନ।
ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତା ଜାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି,
ବହୁଳ ଲୋ ପଦ୍ମ ବନେ ତାଙ୍କ ସ୍ଥିତି।
ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷ ଗ୍ରନ୍ଥ କରିଛନ୍ତି। 36 ସଂହିତା 78 ଗୀତା ଶୂନ୍ୟ ସଂହିତା ପ୍ରଧାନ,
ବହୁଳ ଲୋ ଶୂନ୍ୟ ସଂହିତା ପ୍ରଧାନ।
ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତା ଜାଣ। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶ୍ରୀ ଶିଶୁ ଅନନ୍ତ ଲେଖିଛନ୍ତି। ଶ୍ରୀ ଶିଶୁ ଅନନ୍ତ ମାଳିକାର ନାମ ହେଲା ଚୁମ୍ବକ ମାଳିକା। ତାଙ୍କର ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ହେ ବାରଙ୍ଗ, ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମ ବନେ ତାଙ୍କ ସ୍ଥିତି, ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି। ମାଳିକା ହେଉଛି ଅନୁଭବ। ସୁଧିଜାନି, ନିରାକାର ବ୍ରହ୍ମକୁ ଧ୍ୟାନ କରି ମହାପୁରୁଷ ଅଚ୍ୟୁତାନନ୍ଦ ଅନୁଭବ ସୂତ୍ରରେ ମାଳିକା ଆଲୋଚନା କରିଛନ୍ତି। କେତେ ଲକ୍ଷେ ଗ୍ରନ୍ଥ। ଆପଣ କହିବେ ଲକ୍ଷେ ଗ୍ରନ୍ଥ ଜଣେ ଲେଖିପାରିବ, କହିପାରିବ, ରଚନା କରିପାରିବ? ଆପଣ ଯାଇଥିବେ ଗୋଟେ ଯାତ୍ରା ଦେଖିବା ପାଇଁ କି କୌଣସି ବରଯାତ୍ରୀ ଯାଇଥିବେ, ଯାତ୍ରା ଦେଖି ଆସି ପହଞ୍ଚିଲେ, ମେଳା ଦେଖି ଆସି ଘରେ ପହଞ୍ଚିଲେ, ଆପଣଙ୍କ ପୁଅ କି ଝିଅ କି ସ୍ତ୍ରୀ କି କିଏ ଆପଣଙ୍କୁ ପଡ଼ିଶା ପଚାରନ୍ତି, ଯାଇଥିଲ ସେ ଅମୁକ ମେଳା ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ, ଆଉ ଯାତ୍ରା ଭଲ ହେଲା ନା? ଭଲ ଯାତ୍ରା ସବୁ ଭଲ ସବୁ ନା ଭଲ ପଡ଼ିଛି ନା ସବୁ ଜିନିଷପତ୍ର ନା? ହଁ ନା। କେତେ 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 ଲୋକ ହେଇଥିଲେ ଯାତ୍ରାରେ, ସେ ମେଳାରେ କେତେ ଲୋକ ହେଇଥିଲେ? ହଁ, ଲକ୍ଷାଧିକ ଲୋକ ହେଇଥିଲେ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯାତ୍ରାରେ। ଯିଏ ଏଭଳି କହିଲେ ମେଳାରେ ଯାତ୍ରାରେ ଲକ୍ଷାଧିକ ଲୋକ ହେଇଥିଲେ, ସେ ଗଣିଛନ୍ତି ଲକ୍ଷ ଲୋକ? ବହୁଳତାର ସମାଗମକୁ, ଯୋଉଠି ବହୁଳତା ସମାଗମ ହେଇଥାଏ, ବହୁତ ଲୋକ ଯୋଉଠି ଥାଆନ୍ତି, ବହୁଳତାର ଜାଗାରେ ସେଠି ଲକ୍ଷ ହଜାର କୋଟି ଶବ୍ଦର ଉପଯୋଗ କରାଯାଏ। ସେ ବହୁଳତାର ସମାବେଶ ସ୍ଥାନରେ ଲକ୍ଷ ଶବ୍ଦର ଉପଯୋଗ ହେଇଛି। ଲକ୍ଷେ ଗ୍ରନ୍ଥ କରିଛନ୍ତି। 36 ସଂହିତା, 36 ଗୋଟି ସଂହିତା ଲେଖିଛନ୍ତି। ଅଣାକାର ସଂହିତା, ଅବାଡ଼ ସଂହିତା, ଜ୍ୟୋତି ସଂହିତା, ଛାୟା ସଂହିତା, ହଟ ସଂହିତା, ବଟ ସଂହିତା, ଶୂନ୍ୟ ସଂହିତା, ଏଭଳି 36 ଗୋଟି ସଂହିତା ଲେଖିଛନ୍ତି ଅଚ୍ୟୁତ ମହାପୁରୁଷ। ଆଉ 78 ଗୀତା ଲେଖିଛନ୍ତି। କଳିକଳ୍ପ ଗୀତା, ଯୁଗାବ୍ଧି ଗୀତା, ଗୁରୁଭକ୍ତି ଗୀତା, ବର୍ଣ୍ଣଚରିତ ଗୀତା, ପାଟ ଗୀତା, ଆହୁରି ଏଇଭଳି କଳିକଳ୍ପ ଗୀତା, ପୁଣି ଗୁପତ ଗହନ ଗୀତା, ଉଦ୍ଧବ ଗୀତା, କୈବର୍ତ୍ତ ଗୀତା, ବରଣଚଳିତ ଗୀତା, ଏଭଳି ଅଚ୍ୟୁତାନନ୍ଦ ମହାପୁରୁଷ 78ଟି ଗୀତା ମଧ୍ୟ ରଚିଛନ୍ତି। ଆଉ ଏ ଗୀତା ଭିତରେ ଗୁରୁଭକ୍ତି ଗୀତାଟା ହେଉଛି ମୁଖ୍ୟ। 36 ଗୋଟି ସଂହିତା ଭିତରେ ଶୂନ୍ୟ ସଂହିତା ପ୍ରଧାନ ଗ୍ରନ୍ଥ ଅଚ୍ୟୁତଙ୍କର। ପୁଣି ମହାପୁରୁଷ ଶିଶୁ ଅନନ୍ତ କ'ଣ କହୁଛନ୍ତି ନା, ଭବିଷ୍ୟାନ୍ତ ପୁଣି ଯେତେ କରିଛନ୍ତି ମୁଖ୍ୟ ପଦ୍ମକଳ୍ପ ଟୀକା ବହୁ
ବହୁଳ ମୁଖ୍ୟ ପଦ୍ମକଳ୍ପ ଟୀକା।
ଆଗତ ନାଗତ ଯେତିକ ପ୍ରକାଶ ସାର ଅଟଇ ମାଳିକା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ କହିଲେ ଭବିଷ୍ୟାନ୍ତ ପୁଣି ଯେତେ କରିଛନ୍ତି ମୁଖ୍ୟ ପଦ୍ମକଳ୍ପ ଟୀକା। କଳିଯୁଗର ଭବିଷ୍ୟତକୁ ନେଇ ଯେଉଁ ଭବିଷ୍ୟତବାଣୀ କରିଛନ୍ତି, କ'ଣ କୋଉଠି ଘଟିବ, କୋଉ ମସିହାରେ, କୋଉ ଦେଶରେ, କୋଉ ରାଜ୍ୟରେ, କୋଉ ଜିଲ୍ଲାରେ, କୋଉ ଗାଁରେ, କୋଉ ମାସରେ, କୋଉ ବାରରେ, କେତେ ତାରିଖରେ, କେତେଟା ବେଳେ କ'ଣ କ'ଣ ଘଟିବ, ଏ ଘଟଣାବଳୀକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଶାସ୍ତ୍ର ରଚନା କରିଛନ୍ତି, ସେ ମାଳିକା ଶାସ୍ତ୍ରର ନାମ ହେଲା ପଦ୍ମକଳ୍ପ ଟୀକା। ଭବିଷ୍ୟାନ୍ତ ପୁଣି ଯେତେ କରିଛନ୍ତି ମୁଖ୍ୟ ପଦ୍ମକଳ୍ପ ଟୀକା। ଯେଉଁ ପଦ୍ମକଳ୍ପ ଟୀକାରେ ସମସ୍ତ ଭକ୍ତମାନଙ୍କର ନାଁ ଲେଖାଯାଇଛି, କେତେ ଭକ୍ତ ଜନ୍ମ ହେଇଥିବେ, ତାଙ୍କ ନାଁ କ'ଣ ହେଇଥିବ, ଗାଁ ନାଁ କ'ଣ ହେଇଥିବ, ବାପା ମା ନାଁ କ'ଣ ହେଇଥିବ, ଏ କଥା ପଦ୍ମକଳ୍ପ ଟୀକାରେ ଅଚ୍ୟୁତ ଲେଖିଛନ୍ତି। ଇଏ ପଦ୍ମକଳ୍ପ ଟୀକାରେ ଅଚ୍ୟୁତ ଗୋଟେ ପଦ ଲେଖିଛନ୍ତି, ଯାହାକି ଆମେ ବର୍ତ୍ତମାନ ଆପଣଙ୍କୁ ଶୁଣଉଛୁ। କ'ଣ ଲେଖିଛନ୍ତି ନା, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗ କହୁଛି, ଆରତେ ଲୋଡ଼ିବେ ମନା, ଆଣ୍ଟ କରିବ ଯେ
ଜଗୁନା।
ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ।
ସେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର
ଅମାବାସ୍ୟା ସଂକ୍ରାନ୍ତି ଲକ୍ଷ୍ୟ ଯେ, ବହୁବାର କର ଲକ୍ଷ୍ୟ ଦେ। ସୁଧୀ ଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକା ଯେ କେତେ ସତ ଆପଣ ଏଇ ପଦିଏରୁ ଆପଣ ଜାଣିନେବେ, ଠଉରେଇ ନେବେ, ମିଛ ନୁହଁ। କେତେ ସତ ମାଳିକା, ଭୁଲ ବୁଝନ୍ତୁନି ଆମକୁ। ମାଳିକା ବଚନ ନ ହୋଇବାନ। କେତେ ସତ ନା, ଅମେଇସିଆ ସଂକ୍ରାନ୍ତି ଗୋଟିଏ ଦିନରେ ସହଜେ ପଡ଼େ ନାହିଁ। ଗୋଟିଏ ଦିନରେ ଅମାବାସ୍ୟା ସଂକ୍ରାନ୍ତି ପଡ଼ିବ ନା? କିନ୍ତୁ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଲେ, କହିଲେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ଗୋଟିଏ ଦିନରେ। କଳିଯୁଗରେ ଅମେଇସିଆ ସଂକ୍ରାନ୍ତି ଏକା ଦିନରେ ପଡ଼ିବ। ଇଏ କ'ଣ ସତ? ହଁ ସତ। କେବେ ପଡ଼ିଛି କି? ହଁ ପଡ଼ିଛି। କେବେ ନା ଗତ ବର୍ଷ। କୋଉ ମସିହା? 2018 ମସିହା। 2018 ମସିହା ଯୋଉଦିନ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା। ଘରେ ପାଞ୍ଜି ଦେଖିବେ, କ୍ୟାଲେଣ୍ଡର ଦେଖନ୍ତୁ। ମାଳିକା ତଥ୍ୟ ତତ୍ତ୍ୱ ପ୍ରମାଣ ଉପରେ ପର୍ଯ୍ୟବସିତ। କହିଲେ 2018 ମସିହା ଯୋଉଦିନ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା, ସେଇଦିନ ସଂକ୍ରାନ୍ତି ମଧ୍ୟ ପଡ଼ିଥିଲା। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ମାଳିକାରେ ଲେଖାଯାଇଛି ପଦ୍ମକଳ୍ପ ଟୀକାରେ। ଅଚ୍ୟୁତ ଲେଖିଲେ ଅମେଇସିଆ ସଂକ୍ରାନ୍ତି ଯୋଉଦିନ ଗୋଟିଏ ଦିନରେ ପଡ଼ିବ, ସେଇଦିନ ଦେଖିବ ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ ପୃଥିବୀବାସୀମାନଙ୍କ ଉପରେ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ପଡ଼ିବ। ଏ ଟାଣ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ମାଳିକାରେ ପଦ୍ମକଳ୍ପ ଟୀକାରେ। ଏ ଟାଣ କାହାର ରହିବ ନାହିଁ ଯଦି ଧନ ଯୋଗୁଁ ଆପଣଙ୍କ ମନ ଭିତରେ ଅହଙ୍କାର ଗର୍ବ ଆସିଯାଇଥିବ। ଜ୍ଞାନ ଯୋଗୁଁ ଏତେ ବଡ଼ ମୁଁ ଜ୍ଞାନୀ, ଶାସ୍ତ୍ର ପୁରାଣ ବେଦ ଉପନିଷଦ ସବୁ ଯାକକୁ କଣ୍ଠସ୍ଥ ମୁଖସ୍ଥ ମୁଁ କରିଦେଇଛି, ଗୀତା ମୁହଁରେ ଅଛି, ଭାଗବତ ମୁହଁରେ, ରାମାୟଣ ମୁହଁରେ, ପୁରାଣ ଶାସ୍ତ୍ର ଅଷ୍ଟାଦଶ ପୁରାଣ ସବୁ ଯାକ ମୁହଁରେ ପୁରା ମୋର। ୟା ଯୋଗୁଁ ମନ ଭିତରେ ଗର୍ବ ଆସିଯାଇଛି କି? ଅହଙ୍କାର ଭିତରେ ଯୋଗୁଁ ଆସିଯାଇଛି କି ଅଭିମାନ? ଅଚ୍ୟୁତ ମାଳିକା ଲେଖିଲେ ଏ ଗର୍ବ ଏ ଟାଣ ମଧ୍ୟ ରହିବ ନାହିଁ ଯଦି ଆମ ଭିତରେ ଥିବ। ଉଚ୍ଚ ପଦ ପଦବୀରେ ଥିବାର ଗର୍ବ, ମୁଁ ଏତେ ବଡ଼ ଗୋଟେ ପୋଷ୍ଟରେ ଅଛି, ଏତେ ବଡ଼ ଅଫିସର ମୁଁ, ତାହା ଯୋଗୁଁ ମନ ଭିତରେ ଅହଙ୍କାର ଅଭିମାନ ଆମ ଭିତରେ ଆସିଯାଇଛି କି? ସେ ଟାଣ ଅଚ୍ୟୁତ କଲେ ରହିବ ନାହିଁ। ଉଚ୍ଚ କୂଳରେ ଜନ୍ମ ହେବାର ଗର୍ବ, ସେ ଯୋଗୁଁ ହୁଏତ ମନ ଭିତରେ ଆସିଯାଇଛି କି ଅହଙ୍କାର। ଆମ ଭିତରେ ଯଦି ଆସିଯାଇଥିବ ମନ ଭିତରେ, ତାହେଲେ ସେ ଗର୍ବ ଅହଙ୍କାର ମଧ୍ୟ ଆମର ରହିବ ନାହିଁ। କାହିଁକି ନା ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ।
ଏ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ।
ଅମାବାସ୍ୟା ଲକ୍ଷ୍ୟ ଯେ। ଆରେ ବାବୁରେ, ଅମାବାସ୍ୟା ସଂକ୍ରାନ୍ତି ଯୋଉଦିନ ପଡ଼ିଥିବ ଗୋଟିଏ ଦିନରେ, ସେଇଦିନ ଏ ଗର୍ବ ରହିବ ନାହିଁ। ସେବେଠାରୁ ଆବର ଭାଙ୍ଗିବାକୁ କହୁଛି, ଟାଣ ରହିବ ନାହିଁ ଆମର। ଆରତେ ଲୋଡ଼ିବେ ଧର୍ମ ନା, ସମସ୍ତେ ଧର୍ମ ରୂପକ ଡଙ୍ଗାରେ ବସିବା ପାଇଁ ବାଧ୍ୟ ହେବେ। ଆଜି ଯେମିତି ମଣିଷ ଧନରେ ପାଖରେ ଧନ ପଛରେ ଗୋଡ଼େଇଛି, ଧନକୁ ସବୁ କିଛି ଭାବିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ। ସେଇଭଳି ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜିନିଷ ମଣିଷ ଜୀବନରେ କମିବା ଦରକାର। ଚାରୋଟି ଆଶ୍ରମ ମଧ୍ୟ ରହିଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ସେଇଭଳି ଚାରି ଅବସ୍ଥା ମଧ୍ୟ ମଣିଷ ରହିଛି, ଶୈଶବ, କୈଶୋର, ଯୌବନ ଏବଂ ଜରା। ଚାରି ଆଶ୍ରମ, ଚାରି ଅବସ୍ଥା, ଚାରି ଯୁଗ, ଚାରୋଟି ଜିନିଷ କମେଇବା ଦରକାର। ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣ ଏବଂ ଚାରି ଜାତୀୟ ନାରୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ଏବଂ ହସ୍ତିନୀ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଆଜି ଯଦି ମଣିଷ ଜୀବନରେ ଚାରୋଟି ଜିନିଷ କମେଇବା ଦରକାର, ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମେ ଧନ କୁହାଯାଇ ନାହିଁ। ଧନ ବୋଲେ ରୁପିଆ ଟଙ୍କା କୁଛ ନାହିଁ ଜାନା। ଧନ ବୋଲି ଯାହା କହୁଛେ ରୁପିଆ ଟଙ୍କା ମନି, ଇଏ ସାଙ୍ଗରେ ଯିବ ନାହିଁ, ଖାଲି ହାତ जाना होगा। इस बात को समझना। ସହସ୍ର ଲକ୍ଷ କୋଟି ଅର୍ଥ ଥିଲେ ଧନୀରେ ଗଣା ନୁହଇ, ଏ ଧର୍ମ ଧନ ଯାର ନାହିଁ ରେ ମନୁଆ, ଅସଲ ଦରିଦ୍ର ସେହି। ଜଣେ ଧନୀ ବୋଲିକି ଆମେ କାହିଁକି କହୁ, କାହାକୁ କହିବା ନା କାହା ପାଖରେ ସହସ୍ର ଅଛି, ହଜାରେ, ଲକ୍ଷ, କୋଟି। ଆଜି ତ ସହସ୍ର କଲେ ହଜାରେ ଲକ୍ଷର ମୂଲ୍ୟ କିଛି ନାହିଁ ଆଜିର ସମାଜରେ। ଯାହା ପାଖରେ 1000 ଟଙ୍କା ଅଛି, ହଜାର ହଜାର ଟଙ୍କା କି ଲକ୍ଷ ଲକ୍ଷ, ତାର ମୂଲ୍ୟ କିଛି ନାହିଁ। କୋଟି, ହଁ, କୋଟିର ମୂଲ୍ୟ ରହିଛି। ତେଣୁ ଇଏ ସହସ୍ର ଲକ୍ଷ କୋଟି ଅର୍ଥ ଥିଲେ ଆମେ ଜଣକୁ ଧନୀ କେବେ ହେଲେ କହିବା ନାହିଁ, ଶାସ୍ତ୍ର ପ୍ରମାଣ ଦଉଛନ୍ତି। ତାହେଲେ କ'ଣ ଥିଲେ ଜଣେ ବ୍ୟକ୍ତି ପାଖରେ ଆଜିର ସମାଜରେ ଆମେ ତାକୁ ଧନୀ କହିବା ନା ଧର୍ମ ଧନ ଯାର ନାହିଁ ରେ ମନୁଆ, ଅସଲ ଦରିଦ୍ର ସେହି। ଯଦି ଧର୍ମ ରୂପକ ଧନ ଜଣଙ୍କ ପାଖରେ ନାହିଁ, ତାହେଲେ ଆମେ ତାକୁ କ'ଣ କହିବା ନା ସେଟା ନିର୍ଧନ, ସେଟା ଦରିଦ୍ର, ସେ ଧନୀ ନୁହଁ। ତେଣୁ ମଣିଷ ଜୀବନରେ ଚାରୋଟି ଜିନିଷ କମେଇବା ଦରକାର। ପ୍ରଥମେ ହେଲା ଧର୍ମ, ଦ୍ୱିତୀୟରେ ହେଲା ଅର୍ଥ ବା ଧନ, ତୃତୀୟରେ ହେଲା କାମ, ଚତୁର୍ଥରେ ହେଉଛି ମୋକ୍ଷ। ଏ ଚାରୋଟି ଜିନିଷ ମଣିଷ ଜୀବନରେ କମେଇବା ଦରକାର। କିନ୍ତୁ ଆଜି ମଣିଷ ଧର୍ମକୁ କମଉ ନାହିଁ, ଗୋଟିଏ ଜିନିଷ କମଉଛି, ତା ହେଉଛି କ'ଣ? ଧନ, ଧନ, ଧନ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଯଦି ଧନ ଯୋଗୁଁ ଆମ ଭିତରେ ଗର୍ବ ଅହଙ୍କାର ଆସିଯାଇଛି, ସେ ଟାଣ ରହିବ ନାହିଁ। କାହିଁକି? ମହାପୁରୁଷ ଲେଖିଲେ ମାଳିକାରେ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି,
ବଉଳ ଲୋ ପୋତା ହରିବେ ବାସୁକି।
ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମନିକି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି। ଉଭା ଧନ ଯାହା ଆପଣ ଓପିରି ଧନ, ବ୍ଲାକ୍ ମନି ରୋଜଗାର କରିଥିବେ, ଲାଞ୍ଚ ନେଇକି ଯଦି ଆପଣ ରୋଜଗାର କରିଛନ୍ତି ବ୍ଲାକ୍ ମନି, ଉଭା ଧନ, ଓପିରି ଧନ, ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ କଳିଯୁଗ ଶେଷ ବେଳେ ତାକୁ ରଜା ହରି ନେବେ। କେମିତି ନା ସବୁ ବ୍ୟାଙ୍କ ଆକାଉଣ୍ଟ ସହିତ ବର୍ତ୍ତମାନ ଆଧାର ଲିଙ୍କ ହେଇଯାଇଛି, ସରକାର କରିଦେଇନାହାନ୍ତି ଆଧାର ଲିଙ୍କ। କେତେ ଆପଣ ଚାକିରି କରିବା ସମୟରେ କେତେ ଦରମା ପାଇକି କେତେ ରୋଜଗାର କରୁଛନ୍ତି, ଆପଣଙ୍କର ଖର୍ଚ୍ଚଟା କେତେ ହେଉଛି, ତାର ହିସାବ ସରକାରଙ୍କ ପାଖରେ ରହିଛି, ବୁଝିଲେ? ତେଣୁ ଯଦି ଓପିରି ରୋଜଗାର ଆପଣ କରିଥିବେ, ଲାଞ୍ଚ ନେଇ କିଳାପତି ନେଇ ଓପିରି ଯଦି ରୋଜଗାର କରିଥିବେ, ଆୟ ଅପେକ୍ଷା ଅଧିକା ଯଦି ରୋଜଗାର କରିଛନ୍ତି, ଆପଣଙ୍କର ଦରମା ଅପେକ୍ଷା ଅଧିକା ଯଦି ସମ୍ପତ୍ତି ଆପଣଙ୍କ ପାଖରେ ଅଛି ନା, ଓପିରି ରୋଜଗାର ଅଛି, ତାହେଲେ ଇନକାର ଭିଜିଲାନ୍ସ ରେଡ୍ କରିବ। ଭିଜିଲାନ୍ସ ରେଡ୍ କରିବ, ଆଉ ସେ ସବୁ ଯାକ ସରକାରଙ୍କର ହେଇଯିବ। ତେଣୁ ଉଭା ଧନ ମାନ ରଜା ହରି ନେବେ, ଯାହା ଓପିରି ଉଭା ଧନ ରୋଜଗାର କରିଥିବେ, ଅଚ୍ୟୁତ ଲେଖିଛନ୍ତି ମାଳିକାରେ। ପୋତା ହରିବେ ବାସୁକି, ଯାହା ପୋତି ପାତିକି ରଖିଥିବେ ଲୁଚେଇ ଲାଚିକିରି, ସରକାର ଯେତେବେଳେ ଡିମନିଟାଇଜେସନ କରିଦେଲେ, 5 ଟଙ୍କିଆ 1000 ଟଙ୍କିଆ ନୋଟ ଆଜି ରାତି 12ଟା ପରଠାରୁ ବନ୍ଦ। ସରକାର କରିଦେଲେ ଡିମନିଟାଇଜେସନ। ଯେତେବେଳେ କରିଦେଲେ ନା, 5 ଟଙ୍କିଆ 1000 ଟଙ୍କିଆ ସବୁ ବନ୍ଦ ହେଇଗଲା। ତାହେଲେ କ'ଣ କରିବା ନା ପୋତା ହରିବେ ବାସୁକି, ଯିଏ ଯାହା ଲୁଚେଇ ଲାଚେଇ ରଖିଥିଲେ, ଟଙ୍କା ବିଡ଼ା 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 ନୋଟ ସବୁ ଲାଞ୍ଚ ପାଞ୍ଚ ନେଇକି ଲୁଚେଇ ଲାଚେଇ ରଖିଥିଲେ ବହୁତ ଘରେ ସାଇତିକିରି, ଆଉ କରିବେ କ'ଣ? କିଏ ଲାଟିନରେ ପକେଇଦେଲା, କିଏ ଟ୍ରେନ ଡବାରେ ପକେଇଦେଲା, କିଏ ରାସ୍ତାରେ ଫୋପାଡ଼ି ଦେଲା, କିଏ ପୋଖରୀରେ ଫୋପାଡ଼ି ଦେଲା, ଆଉ କେତେକ ମଧ୍ୟ ପାପ ଧନ ପ୍ରାୟଶ୍ଚିତରେ ଯାଉ ଭାବିକିରି ମନ୍ଦିର ଦାନ ପେଟରେ ନେଇକି ପକେଇଦେଲେ। ଅନେକ ସମୟରେ ମଧ୍ୟ ମନ୍ଦିରର ଦାନ ପେଟରୁ 1000 ଟଙ୍କିଆ 5 ଟଙ୍କିଆ ବାହାରିଲା ପୁରୁଣା। ତେଣୁ ପୋତା ହରିବେ ବାସୁକି ମାନେ ମାଟି ଖାଇବ। ଅଚ୍ୟୁତ ଲେଖିଛନ୍ତି ବାବୁରେ, ଏ ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନେକି। କହିଲେ ବଡ଼ ବଡ଼ିଆ କେହି ରହିବେ ନାହିଁ। ଆଗକୁ ମହାପୁରୁଷ ଲେଖିଛନ୍ତି ବଡ଼ ବଡ଼ିଆ କେହି ରହିବେନି ମାନେ କ'ଣ? ଅନେକ କହୁନଥିଲେ ଇଏ ଧନୀ, ଇଏ ହେଉଛି ଗରିବ। ଇଏ ସଂସାର ତ ସମସ୍ତେ ସମାନ ନା। ଧନ ପାଖରେ ରହିଲେ କ'ଣ ସେ ବଡ଼ ଲୋକ ନା? ଧନ ଜଣ ପାଖରେ ସେ ବଡ଼ ଲୋକ ନୁହଁ। ମନୁଷ୍ୟର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତା ବିଭୂତିକୁ ନୁହେଁ। ଗୋଟେ ମଣିଷର ମୂଲ୍ୟାଙ୍କନ ଆମେ ତାର ଧନକୁ ଦେଖି, ତାର ଯୋଗ୍ୟତାକୁ ଦେଖି, ତାର ବିଭୂତିକୁ ଗୁଣକୁ ଦେଖି ଆମେ ତାର ମୂଲ୍ୟାଙ୍କନ କରିବା ନାହିଁ। ଗୋଟେ ଲୋକକୁ କେତେବେଳେ କରିବା ନା ତାର ସତ୍କର୍ମ ସରବିଚାର ଦେଖିବା। ସତ୍କର୍ମ କ'ଣ ପ୍ରତିଦିନ କରୁଛି ତାର ସତବିଚାର। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ସେ କଥା ଲେଖିଛନ୍ତି। ତେଣୁ ବଡ଼ ବଡ଼ିଆ ଆଗକୁ କେହି ରହିବେ ନାହିଁ। କାରଣ କ'ଣ? କ'ଣ ହବ ଯେ ବଡ଼ ବଡ଼ିଆ କାହିଁ ରହିବେ ନାହିଁ? ଆଗକୁ ଆଲୋଚନା କରୁଥିଲେ ମହାପୁରୁଷ ଲେଖିଛନ୍ତି ଆପଦ ବିପଦ ପଡ଼ିବ। 2015ରେ ନବକଳେବର ପଡ଼ିଥିଲା। ସେ ନବକଳେବର ସମୟରେ ବ୍ରହ୍ମ ପରିବର୍ତ୍ତନ ହେଲା। ସେ ବ୍ରହ୍ମ ପରିବର୍ତ୍ତନ ସମୟରେ କ'ଣ ଘଟଣାଟି ଘଟିଛି, ଯେଉଁ ଘଟଣାବଳୀ ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ସେଇ ବିଷୟଟା ଆମେ ଟିକେ ବିସ୍ତାରିତ ଭାବରେ ଆଲୋଚନା କରୁଛେ। ପର ଅଧ୍ୟାୟରେ ଏ ବିଷୟକୁ ଆଉ ଟିକେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ।